ସତର୍କ ସଙ୍କେତ ଉପରେ ବୈତରଣୀ। ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀ ସତର୍କ ସଙ୍କେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଙ୍କେତ 18.33 ମିଟର ରହିଥିବା ବେଳେ ସତର୍କ ସଙ୍କେତ ରହିଛି 17.83। ତେବେ ସନ୍ଧ୍ୟା ସୁଦ୍ଧା 17.87 ମିଟର ପ୍ରବାହିତ ହେଉଛି ବନ୍ୟା ଜଳ। ଦୀର୍ଘ ସମୟ ଧରି ଜଳ ପ୍ରବାହ ସ୍ଥିର ରହିଛି। ତେବେ ଉପରମୁଣ୍ଡରେ ବର୍ଷା ହେଲେ ଏ ବନ୍ୟା ଜଳ ଆନିକଟ ନିକଟରେ ପହଞ୍ଚିବା ପାଇଁ 8 ଘଣ୍ଟା ଲାଗିଥାଏ। ଉପରମୁଣ୍ଡ, କେନ୍ଦୁଝର, ଆନନ୍ଦପୁର ଅଞ୍ଚଳରେ ଅଧିକ ବର୍ଷା ହେଲେ ବନ୍ୟା ସ୍ଥିତି ସୃଷ୍ଟି ହେବ। ଅଜୟ ପଣ୍ଡା ଆମ ଭଦ୍ରକ ପ୍ରତିନିଧି ଆମ ଯୋଡ଼ି ସାରିଲେଣି। ଅଜୟ, କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସୂର୍ଯ୍ୟ, ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି, ବନ୍ୟା ହବାର ବର୍ତ୍ତମାନ ସ୍ଥିତି ଯାହା କହୁଛି ସେମିତି ଆଶଙ୍କା ନାହିଁ। କିନ୍ତୁ ଉପର ମୁଣ୍ଡରେ କେତେ ପରିମାଣର ବର୍ଷା ହୋଇଛି ତାହା ଭଦ୍ରକରେ ଯୋଉ ବୈତରଣୀ ନଦୀର ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି କରେ। ଯଦି କହିବା ଉପର ମୁଣ୍ଡ କହିଲେ କେନ୍ଦୁଝର ରହିଛି, ସୋମପାଟଣା, ଆନନ୍ଦପୁର, ତା ସହିତ ଘସିପୁରା ଆଦି ଅଞ୍ଚଳରେ ଯେତିକି ବର୍ଷା ହୁଏ ତ ସିଧାସଳଖ ସେ ପାଣି ହିଁ ବୈତରଣୀରେ ଆସେ। ଏବଂ ଆଖୁଆପଦା ଆନିକଟ ପରେ ଯୋଉ ମାହାରା ଗୁଡିକ ରହିଛି, ଯେମିତିକି ଭଣ୍ଡାରୀ ପୋଖରୀ ବ୍ଲକ ଅଧୀନରେ ରହିଛି ବାଲିପୋଖରୀ ଏସ୍କେପ୍, କଣ୍ଟିଘାଇ ଏବଂ ଧାମନଗରର ଗୌରାଙ୍ଗପୁର ଏବଂ ମଲ୍ଲିମାହାରା, ତ ଏମିତି ଯୋଉ ସବୁ ଏସ୍କେପ୍ କିମ୍ବା ଘାଇ ଗୁଡିକ ଅଛି ସିଏ ଦେଇକି ପାଣି ଜନବସତିକୁ ପ୍ରବେଶ କରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ବିଗତ ଯେଉଁଭଳି ବନ୍ୟା ଯାଇଥିଲା ସେଥିରେ ସେତେବେଳେ 18.88 ମିଟର ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା ଏବଂ ତାପରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜିଲ୍ଲା ପ୍ରଶାସନର ସୂଚନା ରହିଛି ଯେ ବନ୍ୟା ନେଇ କୌଣସି ପ୍ରକାର ବର୍ତ୍ତମାନ ସମ୍ଭାବନା ନାହିଁ। କିନ୍ତୁ ଯେହେତୁ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି, ତେଣୁକରି ଉପର ମୁଣ୍ଡରେ ଆନନ୍ଦପୁରରେ କେତେ ବର୍ଷା ରେକର୍ଡ ହେଉଛି ଏବଂ ତା ସହିତ ଘସିପୁରା, ଚମ୍ପୁଆ, କେନ୍ଦୁଝର ଏବଂ ସୋମପାଟଣା, ତ ଇଏ ଅଞ୍ଚଳରେ ଯଦି ବର୍ଷାର ପରିମାଣ ଅଧିକା ହୁଏ ତାହେଲେ ହୁଏତ ପାଣିର ଜଳସ୍ତର ବଢିପାରେ। କିନ୍ତୁ ଯଦି କହିବା ଯେଉଁ ହାରରେ ଜଳସ୍ତର ବଢିବାରେ ଲାଗିଥିଲା ଆଜି ପ୍ରାୟ ଅପରାହ୍ନରୁ, କିନ୍ତୁ ସନ୍ଧ୍ୟା 5ଟା ପରଠାରୁ ସ୍ଥିର ରହିଛି ଏବଂ 17.87 ମିଟରରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ଏବଂ ଯାହା କଣ୍ଟ୍ରୋଲ ରୁମ୍ ଯୋଉ ରହିଛି, ଫ୍ଲଡ କଣ୍ଟ୍ରୋଲ ରୁମ୍, ତାଙ୍କ ସୂଚନା ଅନୁସାରେ ଯେ ଜଳସ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ବଢିବାର କୌଣସି ଆଶଙ୍କା ନାହିଁ, କିନ୍ତୁ ଷ୍ଟେବୁଲ ରହିଛି ବା ସ୍ଥିର ରହିଛି। ତେଣୁକରି ଲଗାଣ ବର୍ଷା ଯଦି ଉପର ମୁଣ୍ଡରେ ଜାରି ରହେ ଏବଂ ସେଠାକାର ପାଣି ଯଦି କହିବା ଆନନ୍ଦପୁର ଏବଂ ସେ ଅଞ୍ଚଳର ଯୋଉ
ନିଶ୍ଚୟ ଆଶା କରିବା ଯେ ଯଦି ସବୁ ଠିକଠାକ ରହିଲା ତେବେ ଆମେ ବନ୍ୟାକୁ ଏଡ଼େଇ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଆଜି ଆପଣଙ୍କ ସବିଶେଷ।